ଆମେ ନମ୍ବର 3କୁ କରିବା। ଏଠାରେ ଫ୍ରେଜଲ୍ ଭର୍ବ କଥା କୁହାଯାଇଛି। ଷ୍ଟୁଡେଣ୍ଟସ୍, ଫ୍ରେଜଲ୍ ଭର୍ବ କହିଲେ କ'ଣ ବୁଝୁ? ଫ୍ରେଜଲ୍ ଭର୍ବ କହିଲେ ଯେଉଁଠି ଭର୍ବ ଥାଏ ଆଉ ତା ପୂର୍ବରୁ ଗୋଟିଏ ପ୍ରିପୋଜିସନ୍ ଥାଏ, ଅର୍ଥାତ୍ ଗୋଟିଏ ଫ୍ରେଜ୍ ହିସାବରେ ଥାଏ। ଫ୍ରେଜ୍ ଅର୍ଥ କ'ଣ? ଏକରୁ ଅଧିକ ଭର୍ବ, ଗୋଟିଏ ଭର୍ବ ସଙ୍ଗେ ଆଉ କିଛି ଥାଏ, ତାହେଲେ ଆମେ ତାକୁ ଫ୍ରେଜଲ୍ ଭର୍ବ କହିଥାଉ। ଏଠାରେ ଗୋଟିଏ ଭର୍ବ ଥାଏ ଆଉ ତା ସଙ୍ଗେ ଗୋଟିଏ ଏଡ଼ଭାର୍ବ ବା ପ୍ରିପୋଜିସନ୍ ଥାଏ। ଭର୍ବର ପୂର୍ବରୁ ଗୋଟିଏ ପ୍ରିପୋଜିସନ୍ ବା ଏଡ଼ଭାର୍ବ ଯଦି ଥାଏ, ଆମେ ତାକୁ ଫ୍ରେଜଲ୍ ଭର୍ବ ବୋଲି କହିଥାଉ। ଯେପରିକି ଏଠି ଅଛି ଗେଟ୍ ବ୍ୟାକ୍। ଏହା ଏକ ଫ୍ରେଜଲ୍ ଭର୍ବ। ଏପରି ଆଉ କ'ଣ ଫ୍ରେଜଲ୍ ଭର୍ବ ଅଛି ଏଠି ଆମେ ଦେଖିବା। ଏଠି ଅଛି phrasal verb bring in, show up, hand down, bring out, get in, ask for, take place, drive away, pass down. ଏସବୁ ଗୋଟିଏ ଗୋଟିଏ ଫ୍ରେଜଲ୍ ଭର୍ବ ଅଟନ୍ତି। ତ ଏମାନଙ୍କୁ ନେଇ ଆମେ ଏ ଶୂନ୍ୟସ୍ଥାନ ପୂରଣ କରିବା। କ'ଣ କ'ଣ, କେଉଁ ଫ୍ରେଜଲ୍ ଭର୍ବ କେଉଁ ସେଣ୍ଟେନ୍ସରେ ଠିକ୍ ହେବ, ଆମେ ତାକୁ ଦେଖିବା। Young men and women dash their best traditional attires. ଆମେ ବୁକ୍ରୁ ପଢ଼ିଥିଲେ ଯେ ୟଙ୍ଗ ମେନ୍ ଆଣ୍ଡ ଓମେନ୍ ତାଙ୍କ ଟ୍ରେଡ଼ିସନାଲ୍ ଆଟାୟାର୍ସ, ଅର୍ଥାତ୍ ତାଙ୍କର ଟ୍ରେଡ଼ିସନାଲ୍ ପୋଷାକ ପିନ୍ଧିଥାନ୍ତି। ତ ଏଠି କ'ଣ ଠିକ୍ ହେବ ପିନ୍ଧିବାକୁ? ଆମେ ଏଠି କ'ଣ କହିବା? Get in. Get in. Young men and women get in their traditional attire. ଆମେ ଏଠିରେ ଏଇ 1 ନମ୍ବରରେ ଗେଟ୍ ଇନ୍ ଅପସନ୍ଟି ଠିକ୍ ହେବ। ଦ୍ୱିତୀୟ, the festivals dash in the month of July. July ମାସରେ ଏହି ଫେଷ୍ଟିଭାଲ ହୋଇଥାଏ। ହୋଇଥାଏକୁ ଆମେ କ'ଣ କହିବା? ଏଠି ଆମେ କହିବା ଟେକ୍ ପ୍ଲେସ୍। ଟେକ୍ ପ୍ଲେସ୍ ଏଠି ଠିକ୍ ହେବ। On this occasion, people discard the old to dash the new. ଏହି ଓକେଜନରେ ଲୋକମାନେ ତାଙ୍କ ପୁରୁଣାକୁ ଡିସକାର୍ଡ଼ କରିଥାନ୍ତି, ଫିଙ୍ଗିଥାନ୍ତି ନୂଆ ଆଣିବାକୁ। ତାକୁ କ'ଣ କହିବା ଆମେ? Bring in. ଚତୁର୍ଥ ଦେଖିବା, people pray the gods to dash evil spirit. ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ତାଙ୍କର ମନ୍ଦ ଅଭ୍ୟାସ ସବୁ ଦୂର ହେବା ପାଇଁ। ତ ଏଠି କ'ଣ ହେବ? People pray the god to dash the evil spirit. ଏଠି ଡ୍ରାଇଭ୍ ଏୱେ, ଫିଙ୍ଗିଦେବା, ତଡ଼ିଦେବା। ଡ୍ରାଇଭ୍ ଏୱେ ଅର୍ଥାତ୍ ତଡ଼ିଦେବା, ଭଗେଇଦେବା। 5 number, the songs have been dash through many generations. ଏଠି କ'ଣ ହେବା? Pass down. The songs have been passed down through many generations. ଅର୍ଥାତ୍ ଗୀତଟି ଅନେକ ଜେନେରେସନ୍ ଦେଇ ଗତି କରିଛି। ପାସ୍ ଡାଉନ୍ ଅର୍ଥାତ୍ ଗତି କରିବା। ସିକ୍ସକୁ ଦେଖିବା, the celebration of these festivals is an effective means of preserving and dash their oral history. The celebration of these festival, ଏଇ ସବୁ ଫେଷ୍ଟିଭାଲ ପାଳନରେ କ'ଣ ଥାଏ? Is an effective means of preserving and dash their oral history. ତାଙ୍କ ଓରାଲ ହିଷ୍ଟ୍ରି, ତାଙ୍କର ମୌଖିକ ଇତିହାସକୁ ପ୍ରିଜର୍ଭ କରିବା ଆଉ ଡ୍ୟାସ୍ କରିବା ଗୋଟିଏ ମିନ୍ସ ଅଟେ, ବାହାନା ଅଟେ। ତ ଏଠି କ'ଣ ହେବ? ଏଠି ହେବ ହ୍ୟାଣ୍ଡ ଡାଉନ୍। ଏଠି ହେବ ହ୍ୟାଣ୍ଡ ଡାଉନ୍। ତାହେଲେ ଏଇଟା 6 ନମ୍ବର ଅପସନ୍।
ତାପରେ ସାତଟା ଦେଖିବା। Men clad in full warrior costumes dash their hunting and warring skills. ଲୋକମାନେ ୱାରିୟର କଷ୍ଟ୍ୟୁମ୍ ପିନ୍ଧି ହଣ୍ଟିଂ ଆଉ ୱାରିଂ ସ୍କିଲ୍ ଦେଖେଇଥାନ୍ତି। ଦେଖେଇବାକୁ କ'ଣ କହିବା ଆମେ? Show off, show off. Next ଆଉ ଅଛି କି? People offer thanks to gods and dash protection against calamities. ଲୋକମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି ଆଉ କାଲାମିଟିଜ୍ ବିରୁଦ୍ଧରେ ତାଙ୍କୁ ପ୍ରୋଟେକ୍ସନ୍ କରିବା ପାଇଁ କ'ଣ କରିଥାନ୍ତି? ଅନୁରୋଧ କରିଥାନ୍ତି। ଅନୁରୋଧ କରିବାକୁ ଆମେ ଏଠି କ'ଣ କହିବା? ଆସ୍କ ଫର୍, ଆସ୍କ ଫର୍ କହିବା। ତାପରେ ନେକ୍ସଟ ଦେଖିବା। These celebrations also help dash the natural talent of people. ଏହି ସେଲିବ୍ରେସନଟା, ଏହି ଉତ୍ସବଟା ନ୍ୟାଚୁରାଲ ଟ୍ୟାଲେଣ୍ଟ ଦେଖେଇବା ପାଇଁ ହେଲ୍ପ କରିଥାଏ। ତାହେଲେ ଏଠି କେଉଁ ଅପସନ୍ ଠିକ୍ ହେବ? ଏଠି କ'ଣ ଠିକ୍ ହେବ? ବ୍ରିଙ୍ଗ ଆଉଟ୍, ଲାଷ୍ଟ ଅପସନ୍ ହେବ ବ୍ରିଙ୍ଗ ଆଉଟ୍। ଏଠି କେତେଟି ହେଲା? 9 ନମ୍ବର ହେଲା। ତାହେଲେ କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହିଛି, ଆମେ ତାକୁ ଦେଖିବା। ପେସିଭ୍, ଏଠି ଆମେ ପେସିଭ୍ ଭଏସ୍ ଦେଖିବା। Put the following sentences into the passive without by phrase. By phrase ବିନା ଆମେ ଏହାକୁ, ବାଇ ଫ୍ରେଜ୍ ଅର୍ଥାତ୍ ବାଏ ଲଗେଇକି ଯେଉଁ ବାକି ସେଣ୍ଟେନ୍ସ ଲେଖିବା କଥା, ଆମେ ତାକୁ ଲେଖିବା ନାହିଁ। ତ ଏହାକୁ ଆମେ ପେସିଭ୍ ଭଏସ୍ କରିବା। ପେସିଭ୍ ଭଏସ୍ କିପରି କରାଯାଏ? ଯେପରି ଏଠି କ'ଣ ଅଛି? Rongali Bihu is celebrated in mid April. ଏଠି କ'ଣ ଆମେ ଏହା ମାନେ ଆମେ କ'ଣ ବୁଝୁଛୁ? The people of Assam celebrate Rongali Bihu in mid April. ସେଣ୍ଟେନ୍ସଟି ସେପରି ଅଟେ। ଆକ୍ଟିଭ୍ ଭଏସ୍ରେ ଏଇଠି କ'ଣ? The people of Assam celebrate Rongali Bihu in mid April. ଏହାକୁ ପେସିଭ୍ରେ ଲେଖାଯାଇଛି। ତ ସେ ଲୋକମାନେ କ'ଣ ପାଳନ କରନ୍ତି, କ'ଣ କହିଲେ କ'ଣ ଆନ୍ସର୍ ହେଉଛି? ରଙ୍ଗୋଲି। ତାହେଲେ ରଙ୍ଗୋଲିକୁ ଆମେ ଫାଷ୍ଟ ଲେଖି ଯେଉଁ ସେଣ୍ଟେନ୍ସ ତିଆରି କରିଥାଉ, ତାକୁ ଆମେ ପେସିଭ୍ ବୋଲି କହିବା। ଏଠି ସେପରି କିପରି ହେବ? Farmers grow grapes in Hyderabad. ଏହାକୁ ପେସିଭ୍ କଲେ କ'ଣ ହେବ? ଫାର୍ମର୍ସ କ'ଣ ଗ୍ରୋ କରନ୍ତି, ଆମେ ତାକୁ ପ୍ରଥମେ ଖୋଜିବା। ଫାର୍ମର୍ସ କ'ଣ ଗ୍ରୋ କରନ୍ତି? ଗ୍ରେପ୍ସ। ତାହେଲେ ଗ୍ରେପ୍ସକୁ ଆମେ ଫାଷ୍ଟ ଲେଖିବା। Grapes, GRAPES। Farmers grow ଅର୍ଥାତ୍ ଗ୍ରେପ୍ସ is grown. ସବୁବେଳେ ଭାର୍ବ ପାଷ୍ଟ ପାର୍ଟିସିପଲ୍ ଫର୍ମ ହେବ। Grapes is grown, GROWN। କେଉଁଠି? ଇନ୍ ହାଇଦ୍ରାବାଦ, ଇନ୍ ହାଇଦ୍ରାବାଦ। ଆମେ ଫାର୍ମର୍ସ, ବାଏ ଫାର୍ମର୍ସ ବୋଲି ଲେଖିବା ନାହିଁ, କ୍ୟୁଁକି କାହିଁକି ନା ଏହା ୱିଥାଉଟ୍ ବାଇ ଫ୍ରେଜ୍ର ସେଣ୍ଟେନ୍ସ ତିଆରି କରିବା ଅଛି। ଏଣୁ ଆମେ ପ୍ରଥମ ସେଣ୍ଟେନ୍ସର ଆନ୍ସର୍ ଆମେ ଲେଖିବା grapes is grown in Hyderabad. ସେକେଣ୍ଡକୁ ଆସିବା। Poachers kill a lot of wild animals every year. ତ କ'ଣ ଏଠି ମାରିବା କଥା କୁହାଯାଇଛି? ୱାଇଲ୍ଡ ଆନିମଲ୍ସ। ସେମାନେ କେତେ ଅଛନ୍ତି? ଏ ଲଟ୍ ଅଫ୍ ଅଛନ୍ତି। ତ ଆମେ ଏହାକୁ ଫାଷ୍ଟ ଲେଖିବା ଏ ଲଟ୍ ଅଫ୍।
Wild animals. ଏଠି ଯେହେତୁ ଏସ୍ ଅଛି, ଆମେ ଆର୍ ଲେଖିବା। A lot of wild animals are କ'ଣ ହେଉଛି? ଆମେ ଭାର୍ବକୁ ଲେଖିବା କିଲ୍ଡ ଏଭ୍ରି ଇୟର୍। କେବେ? Every year. କାମ ଯାହାଦ୍ୱାରା ହେଉଛି, ଆମେ ତାକୁ ଲେଖିବା ନାହିଁ। ଥ୍ରୀକୁ ଆସିବା। People make paper from pulp. କ'ଣ ତିଆରି ହେଉଛି ଏଠି? ପେପର ତିଆରି ହେଉଛି। ତାହେଲେ ଆମେ ପେପରକୁ ଫାଷ୍ଟ ଲେଖିବା। ପେପର is କ'ଣ? ଭାର୍ବ କ'ଣ? ମେକ୍। ମେକ୍ରୁ କ'ଣ ହେବ? Made. Paper is made from pulp. ତାପରେ 4 ନମ୍ବରରେ, Someone broke the window. କ'ଣ ଭାଙ୍ଗିଗଲା? ଦି ୱିଣ୍ଡୋ। ଆମେ ଲେଖିବା the window. The window is ବ୍ରୋକ୍ରୁ କ'ଣ ହେବ? Broken. BROKEN. The window is broken. ତାପରେ 5 number, We should respect the elders. କାହାକୁ ରେସ୍ପେକ୍ଟ କଥା କୁହାଯାଇଛି? ଦି ଏଲ୍ଡର୍ସ। ଆମେ ଏହାକୁ ଲେଖିବା the elders. Elders should be respected. ତାପରେ 6 ନମ୍ବରରେ ଅଛି, Somebody stole her purses. ଏଠି କ'ଣ ଚୋରି ହେଇଛି? ହାର ପର୍ସେସ୍। ଆମେ ଏହାକୁ ଲେଖିବା her purses, PURSE, sorry, purse. ଏଠି ପର୍ସ ଅଛି। Somebody stole her purse. ତ ଏଠି ପର୍ସ ଲେଖିବା। ହାର ପର୍ସ ଷ୍ଟୋଲ୍ରୁ କ'ଣ ହେବ? Is stolen. 7 number, The police have arrested the miscreant. କାହାକୁ ଆରେଷ୍ଟ କଥା କୁହାଯାଇଛି? ଦି ମିସକ୍ରିଏଣ୍ଟ। ଏହାକୁ ଆମେ ଫାଷ୍ଟ ଲେଖିବା। ଆଉ have ଅଛି ତ କ'ଣ ହେବ? Have been ହେବ। The miscreant have been arrested. Next, my friend have eaten up all the grapes. ତ ଏଠି କ'ଣ ହେବ? But I want to keep it a secret. ତ ଏଠି କ'ଣ ହେବ? All the grapes have been eaten up. Sorry, ଏଠି ହେଜ୍ ଅଛି ତ ହେଜ୍ ବିନ୍ ହେବ। ଆମେ ଲେଖିବା ଏଠି all the grapes, all the grapes, GRAPES, has ରୁ ହେଜ୍ ବିନ୍ ହେବ, ଇଟେନ୍ ଅପ୍। ତାହେଲେ 4 ନମ୍ବରର ଆନ୍ସର୍ ହେଇଯାଇଛି। ତାପରେ ଆମେ ନନ୍ ଫିନିଟ୍ କ୍ଲଜ୍କୁ କରିବା। ଯେପରି ଏଠି ଅଣ୍ଡରଲାଇନ୍ଡ ଭାର୍ବ ଅଛି। କ'ଣ ଅଣ୍ଡରଲାଇନ୍ଡ ଭାର୍ବ ଅଛି? Comprising, blessed. The North East India, comprising eight states, is a place of diverse culture, blessed with lush greenery and mighty river Brahmaputra. The people of Assam have a lot to celebrate. ଏପରି ଏହି କମ୍ପ୍ରାଇଜିଂ, ବ୍ଲେସ୍ଡ, ଏପରି ଆମେ ନନ୍ ଫିନିଟ୍ ୱାର୍ଡ଼ ପଢ଼ିବା ବର୍ତ୍ତମାନ। ତାପରେ ଏଠି ଅଛି, they pray to God to guide soul to heaven. ତାପରେ these celebrations also help encourage cultural and artistic activities and bring out the natural talent of people. ତ ଏଠି ଦେଖିବା, ଏଇ ଯେଉଁ ଏନକରେଜ୍, ନନ୍ ଫିନିଟ୍ ବୋଲି ଆମେ କିପରି ଚିହ୍ନିବା? ଏନକରେଜ୍, ବ୍ରିଙ୍ଗ ଆଉଟ୍, ଗାଇଡ଼ କି ଆଗରୁ ଯାହା ଦେଖିଲା, ବ୍ଲେସ୍ଡ ବା କମ୍ପ୍ରାଇଜିଂ, ଏମାନଙ୍କର କିଛି ଭାର୍ବ କୌଣସି ଚେଞ୍ଜ ନାହିଁ। ଏଣୁ ଏହାକୁ ଆମେ ନନ୍ ଫିନିଟ୍ ବୋଲି କହିବା। ଆମେ ଏଥର ଏନ୍ସର୍କୁ କରିବା। The pepa is a wind instrument made of a buffalo horn. ଏଠି ନନ୍ ଫିନିଟ୍ କ୍ଲଜ୍ କ'ଣ ହେବ? ମେଡ୍ ଅଫ୍, ମେଡ୍ ଅଫ୍ ହେବ। ତାପରେ ଲାଇଂ ଫାର୍ମର, ଏଥି ତ ଜଣା ପଡ଼ିଯାଉଛି ଲାଇଂ ହେବ ନନ୍ ଫିନିଟ୍ କ୍ଲଜ୍। ତାପରେ 3 ନମ୍ବର ଦେଖିବା। On this occasion, people clean their homes and discard the old to bring in. ଏଠି bring in, to bring in, ଏହା ନନ୍ ଫିନିଟ୍ କ୍ଲଜ୍ ହେବ। The villagers climb the nearest hill tops, for they believe that this will help them rise to. ଏଠି ରାଇଜ୍ ଟୁ ହେଉଛି non finite clause. The spring festival or Chapchar Kut is an important occasion mostly celebrated in ଏହା non finite clause. Men and women of all ages wearing traditional dress and headgear perform folk dances. ଏଠି ୱେରିଂ ହେବ। Wangala or the Hundred Drum Festival is celebrated in November. ଏଠି ଟୁ ମାର୍କ। ତାପରେ ଆମେ 6 ନମ୍ବରକୁ ଦେଖିବା। ଏଠି ମେକ୍ ଅଫ୍ ଆଉ ମେଡ୍ ଫ୍ରମ୍ ମଧ୍ୟରେ ଡିଫରେନ୍ସ ଦେଖିବା। Books are made of paper, ଅର୍ଥାତ୍ ବୁକ୍ସ ପେପରରୁ ତିଆରି। Paper is made from pulp. Paper ପଲ୍ପରୁ ତିଆରି। ଏଠାରେ ମେଡ୍ ଅଫ୍ ଆଉ ମେଡ୍ ଫ୍ରମ୍ର ମିନିଂ ତ ସେମ୍ ଲାଗୁଛି ନା, ସେଥିରେ ଡିଫରେନ୍ସ ଅଛି। ଆମେ ସେ ଡିଫରେନ୍ସକୁ ଖୋଜିବା। Books are made of paper, ଅର୍ଥାତ୍ ଏଠି ପେପରରୁ ଯେଉଁ ବୁକ୍ ତିଆରି ହେଲା, ସେ ବୁକ୍ ପେପର ତ ପେପର ହୋଇ ରହିଗଲା, କିନ୍ତୁ ପଲ୍ପରୁ ଯେତେବେଳେ ପେପର ତିଆରି ହେଲା, ଆଉ ପଲ୍ପ ହୋଇ ରହିଛି କି ନା, ରହିନି। ତାହେଲେ ଯେତେବେଳେ ଆମେ ମେଟେରିଆଲ୍ସ ତିଆରି ହେଲା ବେଳେ ଚେଞ୍ଜ ହେଉନାହିଁ, ସେତେବେଳେ ଆମେ ମେଡ୍ ଅଫ୍ ଲଗେଇବା। ଆଉ ଯେତେବେଳେ ମେଟେରିଆଲ୍ସ ଚେଞ୍ଜ ହେଇଯାଉଛି, ତାକୁ ଆମେ ମେଡ୍ ଫ୍ରମ୍ ଲଗେଇବା। ତାହା ଯେପରିକି ଆମ କେମିକାଲ ଚେଞ୍ଜ ଭଳି, ଫିଜିକାଲ ଚେଞ୍ଜ, କେମିକାଲ ଚେଞ୍ଜ। ତାହେଲେ ଯେଉଁଠି ଆମ ଫିଜିକାଲ ଚେଞ୍ଜ ହେଉନାହିଁ, ମେଡ୍ ଅଫ୍ ହେବ। ଯେଉଁଠି ଫିଜିକାଲ ଚେଞ୍ଜ ହେଇଯାଉଛି, ମେଡ୍ ଫ୍ରମ୍ ହେବ। ତାହେଲେ ଆପଣମାନେ ବୋଧହୁଏ ଭଲ ଭାବରେ ବୁଝିଗଲେ। ଏଠି ଆମେ ଦେଖିବା ଯେ କେଉଁ ଜିନିଷ କେଉଁଥିରୁ ତିଆରି ହୁଏ। ଏଠି ସୁଜ୍ କେଉଁଥିରେ ତିଆରି ହେବ? ଆମେ ସମସ୍ତେ ଜାଣିଛୁ ସୁଜ୍ କେଉଁଥିରେ ତିଆରି ହୋଇଥାଏ। ସୁଜ୍ ଲିଦରରୁ ତିଆରି ହୋଇଥାଏ, ଲିଦର ଚମଡ଼ାରୁ ତିଆରି ହୋଇଥାଏ। ବ୍ଲାଙ୍କେଟ୍ କେଉଁଥିରୁ ତିଆରି? ବ୍ଲାଙ୍କେଟ୍ ହେଉଥାଏ ଉଲ୍ରୁ ତିଆରି। ହାଉସ୍ କେଉଁଥିରୁ ତିଆରି ହେବ? ହାଉସ୍ ଲାଗି ତ ବହୁତ କିଛି ଲାଗିଥାଏ, ବ୍ରିକ୍ସ ବି ଲାଗିଥାଏ, ଉଡ୍ ବି ଲାଗିଥାଏ। ଆମେ ଏଠି ବ୍ରିକ୍ସ ବୋଲି ଲେଖିବା। House is made from bricks. Ice କେଉଁଥିରେ ତିଆରି? ୱାଟର। ସାର୍ଟ କେଉଁଥିରୁ ତିଆରି? ସାର୍ଟ କେଉଁଥିରୁ ତିଆରି? କ୍ଲଥ୍, ଏଥିରେ କ୍ଲଥ୍ ନାହିଁ, କଟନ୍ ଅଛି।
ତାହେଲେ ଆମେ କଟନକୁ ଲେଖିବା। ସାର୍ଟ କଟନରୁ ତିଆରି। ଜୁସ୍ କେଉଁଥିରେ ତିଆରି ହୁଏ? ଫ୍ରୁଟରୁ। ଏଇଟା ତ ଆପଣମାନେ ବହୁତ ଇଜିଲି କରିପାରିବେ। ତାପରେ ଷ୍ଟାଚ୍ୟୁ କେଉଁଥିରେ ତିଆରି ହେବ? ଷ୍ଟାଚ୍ୟୁ ଆମେ ଉଡ଼ରୁ ତିଆରି କରିପାରିବା, ପେପରରୁ ମଧ୍ୟ ତିଆରି କରିପାରିବା। ଷ୍ଟାଚ୍ୟୁ ତ ଅନେକ ଜିନିଷରୁ ତିଆରି ହେବ। ଏଠି ଆମେ ଦେଖିବା କେଉଁଥିରେ ତିଆରି ହେବ ଯେ। ଆମେ ଧାତୁରୁ ମଧ୍ୟ ଷ୍ଟାଚ୍ୟୁ ତିଆରି କରିପାରିବା। ତାହେଲେ ଷ୍ଟାଚ୍ୟୁକୁ ଛାଡ଼ି ଆମେ ବାକି କରି ଦେଖିବା। Cheese is made from milk. Chair is made from, chair କେଉଁଥିରେ? ଉଡ଼ରୁ ତିଆରି ହେବ। ଗେଟ୍ କେଉଁଥିରେ ତିଆରି ହେବ? ଗେଟ୍ ତିଆରି ହେବ ଆଇରନ୍ରୁ। ତାହେଲେ ଷ୍ଟାଚ୍ୟୁ ଆଉ ଜିନ୍ସ ରହିଗଲା। ଷ୍ଟାଚ୍ୟୁ କେଉଁଥିରେ ତିଆରି ହେବ? ଷ୍ଟାଚ୍ୟୁ ବ୍ରୋଞ୍ଜରୁ ତିଆରି ହେବ। ଆଉ ଏଠି ଜିନ୍ସ ଆଉ ଫ୍ଲୋର୍ ଏମାନେ ତ ମ୍ୟାଚ୍ ମୋଟେ ହେଉନାହିଁ, ତାହେଲେ ଏମାନେ ମ୍ୟାଚ୍ ହେବେ ନାହିଁ, ଆମେ ଛାଡ଼ିଦେବା। ଜିନ୍ସ ତ କପଡ଼ାରୁ ତିଆରି ହୋଇଥାଏ, ଏଠିରେ ଫ୍ଲୋର୍ ଅଛି, ଏଣୁ ଏହା ଜିନ୍ସକୁ ଆମେ ଏଠି ଆଉ ଗୋଟିଏ ଅଛି ଡେନିମ୍, ତାହେଲେ ଡେନିମ୍କୁ ଦେବା। ନେକ୍ସଟ ଆମେ ଏ ଯେଉଁ ମ୍ୟାଚ୍ କରିଲେ ତାକୁ ଆମେ ମେଡ୍ ଅଫ୍ ବା ମେଡ୍ ଫ୍ରମ୍ ଲଗେଇବା। ମୁଁ କ'ଣ କହିଥିଲି? କେତେବେଳେ ମେଡ୍ ଅଫ୍ ଲାଗେ, କେତେବେଳେ ମେଡ୍ ଫ୍ରମ୍ ଲାଗେ? ଯେତେବେଳେ ସେଇ ଜିନିଷର ଫିଜିକାଲ୍ ଚେଞ୍ଜ ହୁଏ ନାହିଁ, ମେଡ୍ ଅଫ୍ ଲାଗିଥାଏ। ଆପଣ ଗୋଟିଏ ମନେ ରଖିଲେ ଅନ୍ୟଟି ଭଲ ଭାବରେ ମନେ ହେଇଯିବ। ଯେତେବେଳେ ଫିଜିକାଲ୍ ଚେଞ୍ଜ ହୁଏ ନାହିଁ, ମେଡ୍ ଅଫ୍ ଲାଗିଥାଏ। ତାହେଲେ ଏମାନଙ୍କୁ ନେଇ ଆମେ ସେଣ୍ଟେନ୍ସ ଗଠନ କରିବା। ଯେପରି shoes is made of leather. ଏଠି ଆମେ କ'ଣ କରିବା? Shoes is made of leather. ଏହାକୁ ଆମେ ଲେଖିବା shoes is made of leather. Blanket is made of wool. ସେହିପରି ice is made of water. House is made from bricks. ଆଉ ବ୍ରିକ୍ସ ହେଇଥାଏ କି ଯାହା ଫିଜିକାଲ୍ ଚେଞ୍ଜ ହୋଇଯାଏ ସେଥିରେ ମେଡ୍ ଫ୍ରମ୍, ଆଉ ଯାହା ଫିଜିକାଲ୍ ଚେଞ୍ଜ ହୋଇନଥାଏ ମେଡ୍ ଅଫ୍ ଲଗେଇବେ ଆଉ ସେଣ୍ଟେନ୍ସ ବନାଇବେ ନିଜେ। ଏଠି ଯେଉଁ ଟେବୁଲ୍ ଦିଆଯାଇଛି ଏହା ଇମ୍ପୋର୍ଟାଣ୍ଟ ଟେବୁଲ୍, ଏଥିରେ କିଛି କରିବା ନାହିଁ, ଆପଣମାନଙ୍କୁ ମନେ ରଖିବା ଅଛି। ଏଇଟା ପୁରା ପାଠକୁ ନେଇ ଅଛି। ଆପଣମାନେ ଯଦି ଏଇ ଟେବୁଲକୁ ଭଲ ଭାବରେ ମନେ ରଖିଦେବେ, ତାହେଲେ ଆପଣମାନେ ବହୁତ କ୍ୱେଶ୍ଚନ୍ ଆନ୍ସର୍ ଏଇ ପାଠରୁ ଇଜିଲି କରିପାରିବେ ଆଉ ପାଠଟିକୁ ଆପଣମାନେ ଭଲ ଭାବରେ ବୁଝିପାରିଛନ୍ତି ଭଳିଆ ଆପଣମାନଙ୍କୁ ମନେ ହେବ ମଧ୍ୟ। ଏଣୁ ଏ ଟେବୁଲକୁ ଆପଣମାନେ ପ୍ରାକ୍ଟିସ୍ କରିନେବେ। ତାହେଲେ ନେକ୍ସଟ ଆମେ ଦେଖିବା ଆଜିର ପାଠଟି ଏଇଠି ଶେଷ ହେଲା। ତାହେଲେ ଷ୍ଟୁଡେଣ୍ଟସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯଦ୍ୱାରା ମୁଁ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ତାହେଲେ ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣମାନେ ମୋତେ ଏନକରେଜ୍ କଲେ, ସବସ୍କ୍ରାଇବ୍ କରି ମୋଟିଭେଟ୍ କଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ମୁଁ ମ୍ୟାଥ୍ସର ଭିଡ଼ିଓ ମାନେ ବି ନେଇକି ଆସିବି। ତାହେଲେ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ thank you.